ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଗତ କିଛି ଅଧ୍ୟାୟ ହବ ଆମେ ଶୀତ ଦିନର ସମସ୍ୟା ଏବଂ ତାର ନିରାକରଣ ବିଷୟରେ ଜାଣି ଆସୁଛୁ। ସେମିତି ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣଙ୍କ ପାଖକୁ କିଛି ଜରୁରୀ ଟିପ୍ସ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡକୁ। ଶୀତ ଦିନେ ପାଦ ଫଟା ସହ ମୁହଁ ଫଟା ମଧ୍ୟ ଏକ ପ୍ରମୁଖ ସମସ୍ୟା ହୋଇଥାଏ। ସୋ ଫ୍ରେଣ୍ଡସ୍, ଏଥିପାଇଁ ମୁଲତାନୀ ମାଟି ଏବଂ ଚୋକଡ଼ ଅଟାକୁ ଗୋଳାଇ ମୁହଁରେ ସପ୍ତାହକୁ ଥରେ ଲଗାଇଲେ ମୁହଁ ଫଟାରୁ ରକ୍ଷା ମିଳିଥାଏ। ବାଦାମ ତେଲ, କ୍ରିମ, କ୍ଷୀର ଏବଂ ମଲାଇ ଏସବୁକୁ ମିଶ୍ରଣ କରି ଏକ ପ୍ୟାକ୍ ପ୍ରସ୍ତୁତ କରି ନିୟମିତ ଭାବେ ଚେହେରାରେ ଲଗାଇଲେ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। ଏଷ୍ଟ୍ରିଜେଣ୍ଟ ଲୋସନ ସହିତ କିଛି ଗୋଲାପ ଜଳ ମିଶାଇ ପ୍ରତିଦିନ ବ୍ୟବହାର କଲେ ଆପଣଙ୍କର ସର୍ବାଙ୍ଗ ସୁନ୍ଦର ଦେଖାଯାଇଥାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ଆଣ୍ଡ ହଁ ଫ୍ରେଣ୍ଡସ୍, କମେଣ୍ଟ କରି ଜଣାନ୍ତୁ ଏହି ଟିପ୍ସ ଗୁଡ଼ିକ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହେଉଛି, କିପରି ଭାବରେ ଏହା ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି କରାଉଛି। ରହୁଛି, ଧନ୍ୟବାଦ।